କଣ କହିବେ ଆଜ୍ଞା, ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି?
ଫାଷ୍ଟ ଥର ଭୋଟ ଦେଇଛି ତ ଏମିତିରେ ବି କହୁଛନ୍ତି କି 25 ବର୍ଷ ହେଲା ଯାହା ହେଇନି, ଏବେ ହବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଭୋଟ କାହାକୁ ଦେଇଥିଲେ?
ତ ଭୋଟ ଉପରେ କିଛି କହିହବନି ଏମିତି ତ।
ପରିବର୍ତ୍ତନକୁ ଦେଇଥିଲୁ, ପରିବର୍ତ୍ତନକୁ ଦେଇଥିଲୁ।
ପରିବର୍ତ୍ତନ ଏମିତି ଭୋଟ ବିଷୟରେ କିଛି କହିହବନି, କାରଣ ଗାଁ ମାନଙ୍କରେ ସମସ୍ତେ ବିଜେଡି ସପୋର୍ଟ କରୁଛନ୍ତି। ଆମେ ବିଜେପି କଥା କହିଲେ ଘର ଗାଁ ସବୁ ଦେଖିକି ଆମକୁ କିଛି କହିବାକୁ ପଡୁଛି। ତାପରେ ଆଉ ଗୋଟେ କଥା ହେଉଛି କି ନୂଆ ଯଦି ଆସୁଛନ୍ତି ମନ୍ତ୍ରୀ ତ ଜଣା ପଡ଼ିବ ଆଗକୁ ସିଏ ଆମ ଉନ୍ନତି ପାଇଁ କ'ଣ କରୁଛନ୍ତି, ଆମ ଉନ୍ନତି ପାଇଁ। ଆଉ ଯୋଉ ଯୁବପିଢ଼ି ମାନେ ଅଛନ୍ତି, ଜବ୍ ପାଇଁ ବହୁତ ଦୌଡ଼ୁଛନ୍ତି। ଏଥର କେତେ ପିଲା ଜବ୍ କରୁଛନ୍ତି, କେତେ ଯୁବପିଢ଼ି ଆଗକୁ ଯାଉଛନ୍ତି, ଏଇଟା ତ ନିହାତି ଜଣା ପଡ଼ିବ। ଆଉ ସବୁ ବର୍ଷ ନିହାତି ଜଣେ ଜଣେ ନୂଆ ମନ୍ତ୍ରୀ ଆସିବା ନିହାତି ଦରକାର, ଯୋଉଥିପାଇଁ ଆମେ ବି ପଢ଼ିଛୁ, ଫିର୍ ବି ଆମେ ସେଇ 10-15 ହଜାରରେ ଜବ୍ କରୁଛୁ। ଆମର ବି ଆଶା ଅଛି ଆମେ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ଫ୍ୟାମିଲିକୁ ଯେମିତି ଆଗକୁ ବଢ଼େଇବୁ। ତ ଏଇ ମନ୍ତ୍ରୀ ଆସିଲେ ଆମକୁ କେମିତି ଆଗକୁ ବଢ଼ଉଛନ୍ତି, ଆମ ପାଇଁ କ'ଣ ରଖିଛନ୍ତି, ସେଇଟା ଠିକ୍ସେ ଜଣା ପଡ଼ିବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଫିର୍ ବି ଜଣାଯାଉ ଆଗକୁ କ'ଣ ହେଉଛି। ଆଉ ଯଦି ଜବ୍ ତ ମିଳୁଛି, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ତ ସବୁ ପିଲା ପାଉନାହାନ୍ତି। ଯଦି ଆମକୁ ମନ୍ତ୍ରୀ କିଛି ସାହାଯ୍ୟ କରୁଛନ୍ତି କି ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ଆମେ ସେଇଟା ହିଁ ଚାହିଁବୁ। ତ ଏଇ ମନ୍ତ୍ରୀ ଆମକୁ କେତେ ଆଗକୁ ନେଉଛନ୍ତି ସେଇଟା ଆମେ ଦେଖିବୁ। ଆଉ ଏବେ ନୂଆ ମନ୍ତ୍ରୀ ଯେହେତୁ ଆସୁଛନ୍ତି, ସେଇଟା ଜଣା ପଡ଼ିଯିବ ଆଗକୁ କ'ଣ ହବ କ'ଣ ନାହିଁ।
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ।
ଜଣା ପଡ଼ିବ ଆଗକୁ ଆମ ଯୁବପିଢ଼ି ପାଇଁ କ'ଣ ଅଛି ଆଉ ଭବିଷ୍ୟତ ପିଲାମାନଙ୍କ ପାଇଁ କ'ଣ ଅଛି। ଆଉ ଆଗରୁ ଯାହା ହେଇଯାଇଛି ଯେ ଏବେ ବର୍ତ୍ତମାନ ହେଉଛି କ'ଣ ସେଇଟା ଦେଖିବାର ଅଛି। ଏଇ ବର୍ଷ ନୂଆ ମନ୍ତ୍ରୀ ଆସୁଛନ୍ତି ତ ଜଣା ପଡ଼ିଯିବ ଆଗକୁ କ'ଣ ହେଉଛି।
କଣ କହିବେ ଆଜ୍ଞା, ବିଜେଡି କି ବଡ ଝଟକା ଲାଗିଛି, କଣ କହିବେ?
ଦୀର୍ଘ 25 ବର୍ଷର ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର, ମହିଳା ବିରୋଧୀ, ଯୁବକ ବିରୋଧୀ ସରକାରକୁ ଓଡ଼ିଶାର ଜନସାଧାରଣ ଆଜି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ସରକାର ମହିଳା ବିରୋଧୀ, ବେକାର ହୋଇ ଯୁବକ ଯୁବତୀ ନିଯୁକ୍ତି ପାଉନାହାନ୍ତି, ବୁଲୁଛନ୍ତି ଗାଁ ଗହଳିରେ, ରାସ୍ତାଘାଟ ନାହିଁ, ଗାଁରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଏ ସରକାର 25 ବର୍ଷ କାଳରେ କେବଳ ଦୁର୍ନୀତି ହିଁ ଦୁର୍ନୀତି କରିଛି। ଏମାନଙ୍କର ନେତା ମନ୍ତ୍ରୀମାନେ ସରକାରୀ ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବି ଲୁଟ୍ କରି ଚାଲିଛନ୍ତି। ଜଗନ୍ନାଥଙ୍କ ପ୍ରକଳ୍ପ ନାଁରେ କୋଟି ହଜାର ହଜାର କୋଟି ଟଙ୍କା ଆଣି ଏମାନେ ନିଜେ ନିଜ ପକେଟରେ ରଖିଛନ୍ତି ଏବଂ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ, ସେମାନେ ଜଗନ୍ନାଥ ଧାମରେ ବହୁ କଷ୍ଟ ସହି ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛନ୍ତି। ତେଣୁ ଏମାନଙ୍କର ଯେଉଁ ପ୍ରକୃତି, ଏ ପ୍ରକୃତିର ସମ୍ପୂର୍ଣ୍ଣ ଜବାବ ଓଡ଼ିଶାର 4.5 କୋଟି ଜନସାଧାରଣ ଦେଇଛନ୍ତି।
କହିବାକୁ ଗଲେ ବିଜେଡି କି ବଡ ଝଟକା ଲାଗିଛି। ପାଣ୍ଡିଆନ ବାବୁ ତ କହୁଥିଲେ ଆମେ 90 100 ଆଣିବୁ, ଭୋଟ ଆଣିବୁ, ଆମର ସବୁ କିଛି ଓଡିଶାକୁ ଆମର। କିନ୍ତୁ
କହିବି, ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ରହି ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ଲୁଟ୍ କରିଛନ୍ତି। ଓଡ଼ିଶାରେ ଖଣି ଖାଦାନକୁ ଲୁଟ୍ କରିଛନ୍ତି। ଓଡ଼ିଶାରେ ୟାଙ୍କର 25 ବର୍ଷ ଶାସନରେ ପାଣ୍ଡିଆନ ଯେପରି ଭାବେ ପଛପଟୁ ନବୀନ ବାବୁକୁ ସମ୍ପୂର୍ଣ୍ଣ ସାହାଯ୍ୟ କରି ଓଡ଼ିଶାର ଧନ ସମ୍ପତ୍ତିକୁ ତାମିଲନାଡ଼ୁ ଲୁଟି ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଛି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଲୁଟ୍ କରି ନେଇଯାଇଛନ୍ତି। ଏଭଳି ଦୁର୍ନୀତିଗତ ଭ୍ରଷ୍ଟ IAS।
Subhashree ମନା।
ଆଜି ବିଜେପି ପାର୍ଟି ଅଫିସରେ ଚାଲିଛି, କଣ ଆପଣ ଆସିଛନ୍ତି, କଣ କହିବେ?
ପାର୍ଟି ଅଫିସରେ ତ ବହୁତ ଖୁସି ଲାଗୁଛି ଯେ ଗୋଟେ ନୂଆ ସରକାର ଯେହେତୁ ଗଠନ ହେଉଛି, ନୂଆ ସରକାର ବି ହେବା ଦରକାର ଯିଏ ଆମର ହେଇଛନ୍ତି। ଆଉ ଅପରାଜିତା ମ୍ୟାମ୍ ଯିଏ ମାନେ ଛିଡ଼ା ହେବା ନିହାତି ଦରକାର, ଯେଉଁଟାକି ଆମର ମହିଳା ସଶକ୍ତି ପାଇଁ, ଯେଉଁଟାକି ଆଗକୁ ଉପଯୋଗରେ କାମରେ ଆସିବ।
ଯୁବପିଢ଼ି ମାନଙ୍କୁ କଣ କହିବାକୁ ଚାହିଁବେ, ଆପଣ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି?
ଏଇଟା ତ ମୋର ଫାଷ୍ଟ ଭୋଟ ଥିଲା। ଯେହେତୁ ଦେଖିଲି ଆମର ନିଯୁକ୍ତି ମାନେ ଯୁବଗୋଷ୍ଠୀମାନଙ୍କର ନିଯୁକ୍ତି ଉପରେ କିଛି ପଦକ୍ଷେପ ନାହିଁ, ମହିଳାଙ୍କ ମାନଙ୍କର କିଛି ସୁରକ୍ଷା ଏମିତି ନାହିଁ, ଯେଉଁଟାକି ଆମର ଅପରାଜିତା ମ୍ୟାମ୍ ଛିଡ଼ା ହେଲେ ନୂଆ ପରିବର୍ତ୍ତନ ଆସିବ ବୋଲି ଆମେ ଆଶା କରିକି ଭୋଟ ଦେଲୁ।
ମହିଳାମାନଙ୍କ ସୁରକ୍ଷା, ବ୍ୟାପକ ନିଯୁକ୍ତି, ବ୍ୟାପକ ନିଯୁକ୍ତି।
କାହିଁକି ଏମିତି ଭାବିଲେ କି ନାଇଁ ବିଜେପି କି ଭୋଟ ଦେଲେ ଆମ ପାଇଁ କିଛି
ନାଇଁ, ବିଜେପି ଆମକୁ ଯେତିକି ସପୋର୍ଟ କରିଛି ତ ଯଥେଷ୍ଟ କରିଛି।
ଆମ
ଆଉ ଆମେ ଚାହିଁବୁ ଯେ ଆମର ବିଜେଡ଼ି ସରକାର ଏତେ ବି ଆମ ପାଇଁ କିଛି କରିନାହାନ୍ତି, ଯେଉଁଟାକି ଯୁବଗୋଷ୍ଠୀ ପାଇଁ 25 ଯୁବକମାନେ।
ଏ ସରକାର ଆମ ପାଇଁ କିଛି କରିନାହିଁ, ବିଜେଡ଼ି ସରକାର 25 ବର୍ଷ ହେଲା ଆମ ପାଇଁ କିଛି କରିନାହିଁ। ଯୁବକମାନେ ବେକାର ହୋଇ ରାସ୍ତା ଗଳି କନ୍ଦିରେ
ବିଜେଡି ସରକାର ସବୁବେଳେ କହୁଛନ୍ତି ଆମେ ନାରୀକି ସମ୍ମାନ ଦଉଛୁ, ଆମେ ସବୁ କରୁଛୁ। ଆପଣ କହୁଛନ୍ତି କିଛି, କାହିଁକି କହୁଛନ୍ତି ଯେ କିଛି କରିନାହିଁ?
ନାଇଁ, ଯୁବଗୋଷ୍ଠୀ ପାଇଁ ଏତେ କିଛି ଫ୍ୟାସିଲିଟି ନାହିଁ, ଯେଉଁଟାକି ଆମ ଯୁବଗୋଷ୍ଠୀ ପାଇଁ ଏତେ କିଛି ହେଇନାହିଁ।
କଣ ରହିଛି ଅପରାଧ, କଣ ରହିଛି? ଆଜ୍ଞା।
ଆଜ୍ଞା।
Yes sir.
ପରିଚୟଟା ଆମେ ଏଇଠୁ 4 ନମ୍ବର ଆସିଛୁ।
ତମର ଆଡ୍ରେସ୍
4 ନମ୍ବରରୁ ଆସିଛୁ।
ନା କଣ?
ନା?
ନାଁ ହେଉଛି ରୀନା ସେନାପତି।
କଣ କହିବେ,
ଆଜ୍ଞା, ମୁଁ ତ ଦୀର୍ଘ ଫାର୍ଷ୍ଟ ଟାଇମ୍ ଏଇ ଭୋଟ ଦେଇଛି ତ
କଣ କହିବେ?
ନୂଆ ସରକାର
ନୂଆ କହୁନାହାନ୍ତି।